ମୁଖ୍ୟମନ୍ତ୍ରୀ ଯୋଗାଇଦେଲେ ଜଳ ଆଉ କେନ୍ଦ୍ରମନ୍ତ୍ରୀ ଯୋଗାଇଦେଲେ ଜାଳ। କଟକରୁ ଥାଇ ରାଜ୍ୟର ସହରାଞ୍ଚଳ ପାଇଁ ୫୫୫ଟି ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୧୮୨ଟି ପ୍ରକଳ୍ପର ଲୋକାର୍ପଣ କରାଯାଇଛି। ସେପଟେ ଭୁବନେଶ୍ୱର ନାଲକୋ ନଗରରେ ୨୫୫ ଘରକୁ ପାଇପ୍ ଯୋଗେ ରନ୍ଧନ ଗ୍ୟାସ ଯୋଗାଣ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପାଇପ୍ ୱାଟର ସପ୍ଲାଏ ଆମର ମା ମାନଙ୍କ ସମସ୍ୟା ଦୂର କରିବ। ଏହି କାମ 1 ଇୟର ମଧ୍ୟରେ ଶେଷ ହେବ।
ସହରାଞ୍ଚଳ ଲୋକଙ୍କୁ ପିଇବା ପାଣି ଯୋଗାଇଲେ ମୁଖ୍ୟମନ୍ତ୍ରୀ।
The six testing laboratory for the people of Odisha.
Cuttack indoor ଷ୍ଟାଡିୟମରେ ଥାଇ ସାରା ରାଜ୍ୟର ସହରାଞ୍ଚଳ ପାଇଁ ପାନୀୟ ଜଳ ବ୍ୟବସ୍ଥା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏହି ରାଜ୍ୟସ୍ତରୀୟ ଜଳ ଯାହାକି ଭୁବନେଶ୍ୱରରେ ସ୍ଥାପନ କରାଯାଇଛି।
କରିଛନ୍ତି ସିରିଜ ଉଦ୍ଘାଟନ ଓ ଲୋକାର୍ପଣ। ୭୪ଟି ପୌରାଞ୍ଚଳ ପାଇଁ ୧୮୨ଟି ଜଳ ଯୋଗାଣ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ଏହାଦ୍ୱାରା ୨୫ ଲକ୍ଷ ଲୋକ ଉପକୃତ ହେବେ। ଏଥିସହ ୫୫୫ଟି ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହାଦ୍ୱାରା ୧୧୩ଟି ପୌରାଞ୍ଚଳର ସବୁ ଘରେ ପାଇପ୍ ଯୋଗେ ପାନୀୟ ଜଳ ଉପଲବ୍ଧ ହେବ। ଏଥିପାଇଁ ୭୨୩ କୋଟି ଟଙ୍କା ବ୍ୟୟ ବରାଦ ହୋଇଥିବା ବେଳେ ଉପକୃତ ହେବେ ୬୬ ଲକ୍ଷ ଲୋକ। ବର୍ଷକ ଭିତରେ ପ୍ରକଳ୍ପ କାମ ସରିବ।
ସାରା ରାଜ୍ୟର ୧୧୩ଟି ଅର୍ବାନ ଲୋକାଲ ବଡିଜରେ 182ଟି pipe drinking water project dedicate କରାଗଲା ଏବଂ 555ଟି ନୂଆ ପ୍ରୋଜେକ୍ଟ ପାଇଁ ଫାଉଣ୍ଡେସନ ଦିଆଗଲା।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପିଇବା ପାଣି ଟେଷ୍ଟିଂ ଲାବୋରେଟୋରୀ ଉଦ୍ଘାଟନ କରିଛନ୍ତି, ଇଏ ହେଉଛି ସମଗ୍ର ଇଷ୍ଟର୍ଣ୍ଣ ଇଣ୍ଡିଆ ଆଉ ନର୍ଥ ଇଣ୍ଡିଆରେ ପ୍ରଥମ।
ମୁଖ୍ୟମନ୍ତ୍ରୀ ଯୋଗାଇଲେ ଜଳ, ପେଟ୍ରୋଲିୟମ ମନ୍ତ୍ରୀ ଯୋଗାଇଛନ୍ତି ଜାଳ। ଭୁବନେଶ୍ୱର ନାଲକୋ ନଗରରେ ପାଇପ୍ ଯୋଗେ ଇନ୍ଧନ ଗ୍ୟାସ ଯୋଗାଣ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନାଲକୋ ନଗର ଫେଜ୍ 1ରେ ଗେଲ୍ ଇଣ୍ଡିଆ ପକ୍ଷରୁ ପ୍ରଥମେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି। ପ୍ରଥମ ପର୍ଯ୍ୟାୟରେ ୨୫୫ ଘରକୁ ମିଳିଛି ପାଇପ୍ରେ ଗ୍ୟାସ୍। ପରେ ଭୁବନେଶ୍ୱରର ଏଲ୍ଆଇସି ଓ ମୈତ୍ରୀ ବିହାର କଲୋନୀରେ ପାଖାପାଖି ୧୦୦୦ ଘରକୁ ଏହି ସୁବିଧା ଯୋଗାଇ ଦିଆଯିବ। ୨୦୧୯ ସୁଦ୍ଧା ଦ୍ୱୈତ ନଗରୀର ୫୦,୦୦୦ ଘରକୁ ଇନ୍ଧନ ଗ୍ୟାସ୍ ଯୋଗାଇବାକୁ ଲକ୍ଷ୍ୟ ରଖାଯାଇଛି।
मैं जब सेफ्रॉन रिवॉल्यूशन की बात करता हूं, मैं ऊर्जा क्रांति की बात करता हूं।
ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ପ୍ରକଳ୍ପ ଜରିଆରେ 13ଟି ଜିଲ୍ଲାରେ 52,000 କୋଟି ଟଙ୍କାରୁ ଅଧିକ ପୁଞ୍ଜିନିବେଶ ହେବ। ୨.୫ ଲକ୍ଷ ପରିବାରକୁ ପିଏନ୍ଜି ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। ନାଲକୋ ନଗରରେ ୨୫୫ ଘରକୁ ଇନ୍ଧନ ଗ୍ୟାସ୍ ଯୋଗାଇବା ପ୍ରଧାନମନ୍ତ୍ରୀଙ୍କ ଦୀପାବଳି ଭେଟି ବୋଲି କହିଛନ୍ତି ଧର୍ମେନ୍ଦ୍ର।
ସେ ପାଇପଲାଇନ ଆସିଲେ ପୂର୍ବ ଭାରତର ଔଦ୍ୟୋଗିକ ବିକାଶ ହେବ, ଶିଳ୍ପାୟନରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ତିନୋଟି ଫର୍ଟିଲାଇଜର ପ୍ଲାଣ୍ଟ ଇଏ ଗ୍ୟାସ ପାଇପକୁ ଆଧାର କରିକି ବନାଯାଉଛି।
ट्विन सिटी के लिए भुवनेश्वर और कटक में हम लोगों ने 1700 करोड़ का प्रावधान रखा है, लेकिन ये 1700 करोड़ का प्रावधान जो है ये काफ़ी लंबे समय के लिए है और इमीडिएट फ्यूचर में जो है 400 करोड़ रुपए हमको स्पेंड करना है भुवनेश्वर और कटक में गैस पाइपलाइन डालने के लिए। और उसके लिए हम लोगों ने अभी इमीडिएट जो फ्यूचर है उसके लिए हम लोगों ने प्रावधान किया है कि कम से कम 1000 घर पायलट, ये पायलट प्रोजेक्ट के रूप में लिया है।
ପ୍ରକଳ୍ପକୁ ନେଇ ବିଜେଡି ବିଜେପି ମଧ୍ୟରେ ଛକାପଞ୍ଚା ଚାଲିଛି। ତଥାପି ମୁଖ୍ୟମନ୍ତ୍ରୀଙ୍କଠାରୁ ଜଳ ଓ କେନ୍ଦ୍ରମନ୍ତ୍ରୀଙ୍କଠାରୁ ଜାଳ ପାଇ ସହରାଞ୍ଚଳ ଲୋକେ ବେଶ୍ ଖୁସି। କଟକରୁ ଦେବୀପ୍ରସାଦ ମହାନ୍ତି ଏବଂ ଭୁବନେଶ୍ୱରରୁ ସୁକାନ୍ତ ରାଉତରାୟ ଓ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।